ଜୟ ଜଗନ୍ନାଥ, ଶୁଭ ସକାଳ। ଅଗଷ୍ଟ ମାସରେ ଭାଗ୍ୟଶାଳୀ ୬ଟି ରାଶି, ଆପଣଙ୍କର ରାଶି ଅଛି କି? ବନ୍ଧୁଗଣ, ଅଗଷ୍ଟ ମାସରେ ୬ଟି ରାଶି ହେବାକୁ ଯାଉଛି କୋଟିପତି। ଏହି ରାଶିମାନେ ଧନବାନ ହେବାର ରାସ୍ତାରେ ଚାଲୁଛନ୍ତି। ଏହି ରାଶିଗୁଡ଼ିକ ମାଲାମାଲ ହେବାକୁ ଯାଉଛନ୍ତି। ଏହି ରାଶିଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ହେବାକୁ ଯାଉଛି। ଏମାନଙ୍କର କରଜ ଭାର ଦୂର ହେବ, ସବୁ କଷ୍ଟ ଶେଷ ହେବ। ଗ୍ରହମାନଙ୍କର ଚଳନ କାରଣରୁ ଅଗଷ୍ଟ ମାସରେ ଏହି ରାଶିଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି। ଏମାନଙ୍କଠାରେ ଆକର୍ଷଣ କ୍ଷମତା ବଢ଼ିଯିବ। ଆସନ୍ତୁ ଜାଣିବା ବିସ୍ତାର ଭାବେ। ତୁଳା ରାଶି, ଆପଣଙ୍କୁ ଜୀବନରେ ଏବେ ଅପାର ସଫଳତା ମିଳିବାର ସମ୍ଭାବନା ନଜର ଆସୁଛି। ସୁଖ ସମୃଦ୍ଧି ଓ ଧନର ଆଗମନ ହେବ। ଏହି ମାସରେ କିଛି ନୂଆ କରି ଦେଖାଇ ପାରନ୍ତି। ବେରୋଜଗାରଙ୍କୁ ନୂଆ ଚାକିରି ମିଳିବାର ଯୋଗ ଅଛି। ସାମାଜିକ କାର୍ଯ୍ୟ କରିବାର ସଫଳତା ପ୍ରାପ୍ତ ହେବ। ଆପଣଙ୍କ ଦ୍ୱାରା ଦିଆଯାଇଥିବା ଟଙ୍କା ମିଳିପାରେ। କନ୍ୟା ରାଶି, ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ଉନ୍ନତି ହାସଲ ହେବ। ଆଗାମୀ ସମୟ ଶୁଭ ରହିବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଧନ ଲାଭ ହେବାର ସମ୍ଭାବନା ଅଛି। ଜୀବନରେ ଆସୁଥିବା ସବୁ ଦୁଃଖ ଦୂର ହେବ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ମାସ ସବୁଠୁ ଶୁଭ ରହିବ। ବୃଷ ରାଶି, ଏହି ରାଶିର ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ରହିବ। ସଫଳତା ମିଳିବାର ଯୋଗ ଅଛି। ଆର୍ଥିକ ସଙ୍କଟ ଠାରୁ ମୁକ୍ତି ମିଳିବ। ଆପଣ ଦିନ ରାତି ପରିଶ୍ରମ କରି ଉନ୍ନତି କରିବା ସହ ନୂଆ ପରିଚୟ ସୃଷ୍ଟି କରିବେ। ଆଗାମୀ ସମୟରେ ଆପଣଙ୍କ ଭାଗ୍ୟ ଘୋଡ଼ାଠାରୁ ଅଧିକ ଜୋରରେ ଦୌଡ଼ିବ। ଅଗଷ୍ଟ ମାସ ଆପଣଙ୍କ ପାଇଁ ଭାଗ୍ୟଶାଳୀ ରହିବ। ମେଷ ରାଶି, ଆପଣଙ୍କ ଘରେ ସୁଖ ସମୃଦ୍ଧି ଓ ଧନର ଆଗମନ ହେବ, ଯାହାଫଳରେ ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ହେବ। ବ୍ୟାପାର ବାଣିଜ୍ୟରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଖୁସି ଖବର ପ୍ରାପ୍ତ ହେବ। ଧନର ଅପାର ବୃଦ୍ଧି ହେବ। କୌଣସି ମଙ୍ଗଳ କାର୍ଯ୍ୟର ଆୟୋଜନ ହୋଇପାରେ। ସିଂହ ରାଶି, ମା ଲକ୍ଷ୍ମୀଙ୍କ କୃପାରୁ ସବୁ ପ୍ରକାରର ଖୁସି ଆସିବ। କଠିନରୁ କଠିନ କାମ ଅତି ସହଜରେ କରି ଆଗକୁ ଆଗକୁ ବଢ଼ି ଚାଲିବେ। ଅଗଷ୍ଟ ମାସରେ ପରିଶ୍ରମ କରିଥିବା ବ୍ୟକ୍ତିଙ୍କୁ ଅଧିକ ଟଙ୍କା ପ୍ରାପ୍ତ ହେବ। ପରିବାରର ସଦସ୍ୟଙ୍କ ପାଇଁ ନୂଆ ଜିନିଷ କିଣିପାରନ୍ତି। କୁମ୍ଭ ରାଶି, ବ୍ୟାପାର ବାଣିଜ୍ୟରେ ଅଧିକରୁ ଅଧିକ ଧନ ଲାଭ ଦେଖାଯିବ। ଆପଣଙ୍କ ସଫଳତା ଦେଖି ଆପଣଙ୍କ ପ୍ରତି ଉଗ୍ର ହେବ ଓ କ୍ଷତି କରିବାକୁ ବାଟ ଖୋଜିବେ, କିନ୍ତୁ ଆପଣ ଭୟ କରିବାର ଜରୁରତ ନାହିଁ। ବିଦ୍ୟାର୍ଥୀଙ୍କୁ ବହୁତ ଜଲ୍ଦି ଗୁରୁଜନମାନଙ୍କ ଠାରୁ ବଡ଼ ସମ୍ମାନ ମିଳିପାରେ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।